ଗଞ୍ଜାମ ଶେରଗଡ଼ରେ ଗୋଟିଏ ପରିବାର 3 ଜଣଙ୍କ ମୃତ୍ୟୁ। ମା ଏବଂ ଦୁଇ ପୁଅଙ୍କ ସନ୍ଦେହଜନକ ମୃତ୍ୟୁ। ମୃତ୍ୟୁର କାରଣ ଅସ୍ପଷ୍ଟ। ଫୁଡ୍ ପଏଜନିଂ ଯୋଗୁଁ ପ୍ରାଣ ହରାଇଥିବା ସନ୍ଦେହ। ପୁରୀ ବାଲିଘାଇ ଛକରେ ମୋ ବସ୍ କାର୍ ମୁହାଁମୁହିଁ ଦୁର୍ଘଟଣାରେ କାର୍ ଚାଳକଙ୍କ ମୃତ୍ୟୁ, 14 ଗୁରୁତର ସୂଚନା। ଦୁର୍ଘଟଣା ପରେ ଗଛରେ ପିଟି ହେବା ଯୋଗୁଁ ବସ୍ରେ ଥିବା 10 ଯାତ୍ରୀ ଆହତ। କାର୍ରେ ଥିବା 5 ଜଣଙ୍କ ଭିତରୁ ଜଣଙ୍କ ମୃତ୍ୟୁ, ଅନ୍ୟ 4 ଗୁରୁତର। ସୁନ୍ଦରଗଡ଼ରେ ଆଜି ପୁଣି 3 ଜଣ ସ୍କ୍ରବ୍ ଟାଇଫସ୍ ପଜିଟିଭ୍ ଚିହ୍ନଟ। ଜିଲ୍ଲାରେ ପଜିଟିଭ୍ ସଂଖ୍ୟା 183ରେ ପହଞ୍ଚିଲା। 24 ରକ୍ତ ନମୁନା ପରୀକ୍ଷାରୁ 3 ଜଣ ଆକ୍ରାନ୍ତ ଥିବା ସୂଚନା। ବେଆଇନ କଫ୍ ସିରପ୍ କାରବାର ଉପରେ ବଲାଙ୍ଗୀର ପୋଲିସର ଚଢ଼ାଉ। 1700 ବୋତଲ କଫ୍ ସିରପ୍ ଜବତ। ଘଟଣାରେ 18 ଜଣ ଗିରଫ। 3ଟି ବାଇକ୍ ସହ 2ଟି କାର୍ ଜବତ। ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ। ଗଣେଶ ପୂଜାରେ ବର୍ଷିବ। 21 ତାରିଖ ଯାଏଁ ରାଜ୍ୟରେ ଜାରି ରହିବ ପ୍ରବଳ ବର୍ଷା। ହୀରାକୁଦର 14ଟି ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟା ଜଳ।